କରୋନା ମହାମାରୀକୁ ମାତ୍ ଦେବାକୁ ଆଜି ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟର କରୋନା ଟିକାକରଣର ଡ୍ରାଏ ରନ୍। ଓଡ଼ିଶାର ସମସ୍ତ ଜିଲ୍ଲା ସହିତ ସାରା ଦେଶରେ ହୋଇଛି କୋଭିଡ ଟିକାକରଣର ଡ୍ରାଏ ରନ୍। ସବୁଠି କରୋନାର ଅନ୍ତ ପାଇଁ ମକ୍ ଭ୍ୟାକ୍ସିନ୍ ଲୋଡ୍ କରି ଅଭ୍ୟାସ କରିଛନ୍ତି ଟିକାକର୍ମୀ। ତେବେ ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ତାମିଲନାଡୁ ଗସ୍ତ କରି ଚେନ୍ନାଇସ୍ଥିତ ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲରେ ଡ୍ରାଏ ରନ୍ର ସମୀକ୍ଷା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 700ରୁ ଅଧିକ ଜିଲ୍ଲାରେ ଏହି ରିହର୍ସାଲ ହୋଇଛି। ପ୍ରତି ସେଣ୍ଟରରେ କିଭଳି ସୁବିଧାରେ ଟିକା ପହଞ୍ଚିବ ଏବଂ ଟିକାକରଣ ନେଇ ଯେପରି ଲୋକଙ୍କ ପାଖରେ କୌଣସି ଭୁଲ ତଥ୍ୟ ନ ପହଞ୍ଚେ, ସେଇଥିଲାଗି ସଜାଗ ରହିବାକୁ ଗୁରୁତ୍ୱ ଦିଆଯାଇଛି। ଦେଶରେ ପ୍ରଥମ ଥର ପାଇଁ କୋଭିଡ ଭ୍ୟାକ୍ସିନ୍ ଦିଆଯିବାକୁ ଥିବାରୁ ଫୋକସ୍ରେ ରହିଛି ପାର୍ଶ୍ୱ ପ୍ରତିକ୍ରିୟା। ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା AEFI kit ରଖିବାକୁ ପ୍ରାଥମିକତା ଦିଆଯାଇଛି। ଡକ୍ଟର ମନୋଜ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ସାହୁ, ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ମଧ୍ୟ ସରିଲା ଏବଂ ଆଗକୁ ଟିକାକରଣ କେତେବେଳେ ଦିଆଯିବ ତାକୁ ନେଇ କୋଉଠି ନା କୋଉଠି ପୁରା ଦେଶ ଉତ୍କଣ୍ଠାରେ। ଏପଟେ ଆପଣ ଆମ ରାଜ୍ୟରେ ୟାକୁ ନେଇ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ସାର୍? ଆମେ ପୁରା ପ୍ରସ୍ତୁତ ଭ୍ୟାକ୍ସିନେସନ ପାଇଁ, ଭ୍ୟାକ୍ସିନ ଦେବା ପାଇଁ?
ନମସ୍କାର ରାଜଶ୍ରୀ ମ୍ୟାଡ଼ାମ। ଯେଉଁ ଡ୍ରାଇ ରନ୍ କଥା ଆପଣ ଆଲୋଚନା କରୁଛନ୍ତି, ଆମ ରାଜ୍ୟରେ ଆଜି ସମସ୍ତ ଜିଲ୍ଲାରେ ଡ୍ରାଇ ରନ୍ ସରିଯାଇଛି। ଭାରତରେ ମଧ୍ୟ ତିନିଟି ରାଜ୍ୟକୁ ଛାଡ଼ି ସବୁ ରାଜ୍ୟରେ ମଧ୍ୟ ଡ୍ରାଇ ରନ୍ ତୃତୀୟ ଥର ପାଇଁ ସରିଯାଇଛି। ଡ୍ରାଇ ରନ୍ ସରିବା ପରେ କୁହାଯାଉଛି ଯେ ଆଜି କିମ୍ବା କାଲି ସୁଦ୍ଧା ଭ୍ୟାକ୍ସିନେସନକୁ ଟ୍ରାନ୍ସପୋର୍ଟ କରାଯିବ। ପୁନେ ରହିବ ସେଣ୍ଟ୍ରାଲ ହବ୍। ଆମକୁ କଲିକତାଠୁ ଭ୍ୟାକ୍ସିନେସନ ମିଳିବ। ଯେଉଁ 19ଟି ରାଜ୍ୟ ଡାଇରେକ୍ଟଲି ଭ୍ୟାକ୍ସିନେସନ ପାଇବେ, ଓଡ଼ିଶାର ନାମ ସେଇଥିରେ ଅଛି। ଭ୍ୟାକ୍ସିନେସନ ପହଞ୍ଚିବା ପରେ ଭାରତ ସରକାର କହୁଛନ୍ତି 13 ତାରିଖ ବା ତା ପୂର୍ବରୁ ଭ୍ୟାକ୍ସିନେସନ ଆରମ୍ଭ କରାଯାଇପାରିବ। କର୍ଣ୍ଣାଟକ ସରକାର ଆଜି ମତ ରଖିଛନ୍ତି 11 ତାରିଖରେ ଭ୍ୟାକ୍ସିନେସନ ଆରମ୍ଭ କରିପାରିବେ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆମ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ, ଓଡ଼ିଶା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କହିସାରିଛନ୍ତି, ଭ୍ୟାକ୍ସିନେସନ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି, ଆମେ ପ୍ରସ୍ତୁତ ହେଇକି ଅଛୁ। ଭ୍ୟାକ୍ସିନେସନ ପହଞ୍ଚିବା ପରେ ଆରମ୍ଭ ହେବ। ଆମେ ଆଶା କରିଛୁ ଆଗାମୀ ସପ୍ତାହ ଭିତରେ ଭ୍ୟାକ୍ସିନେସନ ଓଡ଼ିଶାରେ ଆରମ୍ଭ କରାଯିବ।
ଡକ୍ଟର ମନୋଜ ସାହୁ ସାର୍, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଆମେ ଆଶା ରଖୁଛୁ ଯେ ଖୁବ୍ ଶୀଘ୍ର ଇଏ ଭ୍ୟାକ୍ସିନେସନ ଆରମ୍ଭ ହେବ ସାର୍, କିନ୍ତୁ ଏ ଡ୍ରାଏ ରନ୍ରେ ସାର୍ ପ୍ରକୃତରେ କ'ଣ କରାଯାଏ? କାହିଁକିନା ଇଞ୍ଜେକ୍ସନ ତ ଦିଆଯାଉନଥିବ, ଡୋଜ୍ ତ ନାହିଁ, ତ ଇଏ ଡ୍ରାଏ ରନ୍ରେ ପ୍ରକୃତରେ କରା କ'ଣ ଯାଏ? ଡକ୍ଟର ସାହୁ, ଅନେକ ଲୋକ ଇଏ ପ୍ରଶ୍ନ ପଚାରୁଛନ୍ତି ସାର୍ ଅଫ୍ କ୍ୟାମ୍ରେ ଯେ ପ୍ରକୃତରେ ଇଏ ଡ୍ରାଏ ରନ୍ କ'ଣ, ଇଏ ଡ୍ରାଏ ରନ୍ରେ କ'ଣ କରାଯାଏ?
ରାଜଶ୍ରୀ ମ୍ୟାଡ଼ାମ, ଡ୍ରାଇ ରନ୍ ହେଉଛି କେବଳ ଭ୍ୟାକ୍ସିନେସନକୁ ଛାଡ଼ି ଆଉ ସବୁ ଜିନିଷ ଏକ୍ଜାକ୍ଟଲି ସମାନ ପ୍ରକାର କରାଯାଏ, ଯେଉଁ ଜିନିଷ ଆମେ କରିବାକୁ ଯାଉଛୁ। ଡ୍ରାଇ ରନ୍ରେ ଆମେ କ'ଣ ଦେଖୁ, ଆମର ପ୍ରସ୍ତୁତି କେମିତି ଅଛି। ଆପଣ ଦେଖନ୍ତୁ, ବିଶ୍ୱ ଇତିହାସରେ ଭାରତର ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା ସବୁଠି ବଡ଼ ମାନେ ରଣନୀତି, ମାନେ ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ଼ ଭ୍ୟାକ୍ସିନେସନକୁ ଆମେ ଆଗକୁ ନେଇକି ଯାଉଛୁ। ଆଉ ଭ୍ୟାକ୍ସିନେସନ କ୍ଷେତ୍ରରେ ଭାରତର ଭୂମିକା ବହୁତ ଅଗ୍ରଣୀ ବିଷୟରେ। ଡ୍ରାଇ ରନ୍ ଆମେ 28 29 ଡିସେମ୍ବରରେ କରିଥିଲୁ ଚାରି କୋଣରେ ଚାରିଟି ରାଜ୍ୟରେ। ତାପରେ 2 ଜାନୁଆରୀରେ କରିଥିଲୁ ପ୍ରତି ରାଜ୍ୟର ମିନିମମ୍ ଦୁଇଟି ଜିଲ୍ଲାରେ।
ଲୋକଙ୍କର ଆଂଜାଇଟି ଏଇଥିପାଇଁ ବଢୁଛି ଡକ୍ଟର ସାହୁ ଯେ ଇଏ ସିନା କରୋନା ପାଇଁ ଭ୍ୟାକ୍ସିନ ପ୍ରଥମ ଥର ଆସିଲା, କିନ୍ତୁ ଅନେକ ରୋଗ ପାଇଁ ପୂର୍ବରୁ ତ ଭ୍ୟାକ୍ସିନ ଅଛି, ତାହେଲେ ଏଇ ଭ୍ୟାକ୍ସିନର ଡ୍ରାଏ ରନ୍ କ'ଣ ଆବଶ୍ୟକ ପଡ଼ିଲା?
ଏବେ ଆପଣ କହୁଛନ୍ତି 700ରୁ ବେଶୀ ଜିଲ୍ଲାରେ ଆମେ କରିଛୁ। ଡ୍ରାଇ ରନ୍ କାହିଁକି କରାଯାଉଛି ଯେ ପୂର୍ବରୁ ଆମେ ମାନେ ଏତେ ମାତ୍ରାରେ ଏତେ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେସନ କରିବାର ଆବଶ୍ୟକତା ନଥିଲା, ଯେଉଁଟା ଆମେ କରିବାକୁ ଯାଉଛୁ। ପର୍ଯ୍ୟାୟକ୍ରମରେ ସମସ୍ତଙ୍କର ଭ୍ୟାକ୍ସିନେସନ କରିବୁ। ଡ୍ରାଇ ରନ୍ରେ ତିନିଟି ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଉଛି ଯେଉଁ ବଡ଼ ପ୍ଲାଟଫର୍ମ କୋୱିନ୍କୁ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି, ସେ କୋୱିନ୍ କେତେ ଦୂର କାର୍ଯ୍ୟକାରୀ ଅଛି। ଦ୍ୱିତୀୟ ହେଉଛି ଯେଉଁ କୋଲ୍ଡ ଚେନ୍ ମେଣ୍ଟେନ୍ ହେଉଛି କି ନାହିଁ। ତୃତୀୟ ହେଉଛି ଯେଉଁ ଭ୍ୟାକ୍ସିନେସନ ଦେବା ପରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା କଥା, ସେମିତିର ପ୍ରସ୍ତୁତି ଆମେ ଅଛୁ କି ନାହିଁ। ଚତୁର୍ଥ ହେଉଛି ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆମେ କେତେ ସଫଳ ଭାବରେ କରିପାରିବୁ, କୌଣସି ଭୁଲ ଭଟକା ରହିଯାଉଛି କି, ସେଇଥିପାଇଁ ପ୍ରସ୍ତୁତ ହେବା ପାଇଁ। ତ ଡ୍ରାଇ ରନ୍ର ଆବଶ୍ୟକତା ଥିଲା, ଆମେ କରିସାରିଛୁ। ଯେଉଁଥିରେ ନେଗେଟିଭିଟି ଥିଲା ତାକୁ କରେକ୍ସନ୍ କରାସରିଛି। ଏବେ ସମସ୍ତ ରାଜ୍ୟ, ଓଡ଼ିଶା ମଧ୍ୟ ଭ୍ୟାକ୍ସିନେସନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଡକ୍ଟର ସାହୁ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଭାରତ ଅନ୍ୟ ଦିଗରେ ଆମେ ଦେଖିବାକୁ ଗଲେ ସାର୍ ଟିକାରେ ଅନେକ ବୃହତ ରାଷ୍ଟ୍ର ଏବଂ ଶକ୍ତିଶାଳୀ ରାଷ୍ଟ୍ରକୁ ପଛରେ ପକାଇ ଦେଇଛି ଏବଂ ଆମ ପାଖରେ ଏବେ ଦୁଇ ଦୁଇଟି ଟୀକା। ସାର୍, ଆଶା କରିବା ଯେ ଯେତେବେଳେ ଏଇଆ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଆପଣଙ୍କର ମଧ୍ୟ ଇଏ ମତ ଯେ ସମସ୍ତଙ୍କୁ ଇଏ ଟୀକା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯଦି ସମସ୍ତେ ନ ନିଅନ୍ତି ତାହେଲେ କ'ଣ କରୋନା ଯିବ କି? କାହିଁକିନା ଯେଉଁମାନେ ନେବେ ହୁଏତ ତାଙ୍କୁ କରୋନା ନ ହେଇପାରେ, କିନ୍ତୁ ଯେଉଁମାନେ ନେଇନଥିବେ ଏବଂ ଯାହା ଭିତରେ ଧରି ନିଅନ୍ତୁ ରହିଯାଇଥିବ ସେ ଭୂତାଣୁ, ତାହେଲେ କ'ଣ ହେବ?
ରାଜଶ୍ରୀ ମ୍ୟାଡ଼ାମ, ବିଶ୍ୱରେ ଟୀକାକରଣ ବାଧ୍ୟତାମୂଳକ ନୁହଁ। କୌଣସି ରାଷ୍ଟ୍ର ବାଧ୍ୟତାମୂଳକ କରିନାହାନ୍ତି, ଭାରତ ମଧ୍ୟ ବାଧ୍ୟତାମୂଳକ କରିନାହାନ୍ତି। କିନ୍ତୁ ଯେଉଁ ଟୀକାକରଣ ସମସ୍ତେ ଯଦି ନ ନେବେ କ'ଣ ହବ? ଦେଖନ୍ତୁ, ଏ ଯେଉଁ ଇନଫେକ୍ସନ ହେଉଛି, ଇନଫେକ୍ସନ ଏବେ ବି କଣ୍ଟ୍ରୋଲ ହେଇନାହିଁ। ଏବେ ବି ବହୁତ ୟଙ୍ଗ ଲୋକ ମୃତ୍ୟୁବରଣ କରୁଛନ୍ତି। ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ପଡ଼ିବ। ତେଣୁ ଟୀକାକୁ ଆମକୁ ନେବା ପାଇଁ ପଡ଼ିବ। ପର୍ଯ୍ୟାୟକ୍ରମରେ ସମସ୍ତେ ଯଦି ଟୀକା ନେବୁ, ଗୋଟେ ତଥ୍ୟ ରଖିବି। କୁହାଯାଉଛି ଯେଉଁ ଭାରତରେ ଆମେ ଟୀକାକରଣ କରୁଛୁ ଯେ 30 କୋଟି ଲୋକଙ୍କୁ ଅଗଷ୍ଟ ସୁଦ୍ଧା ଟୀକା ଆମେ ଦେବୁ, ତାମାନେ ପ୍ରତ୍ୟେକ ଦିନ ଆମେ 13 ଲକ୍ଷରୁ ବେଶୀ ଲୋକଙ୍କୁ ଟୀକାକରଣ କରିବୁ। ତଥ୍ୟ ଏବେ କହୁଛି, ଯଦି ଆମେ ପ୍ରତ୍ୟେକ ଦିନ 16,000ରୁ ଅଧିକ ଲୋକଙ୍କୁ ଟୀକାକରଣ କରୁ, ତାହେଲେ ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇପାରିବ। ତେଣୁ ପର୍ଯ୍ୟାୟକ୍ରମେ ଯେଉଁ ଟୀକାକରଣ ଆରମ୍ଭ କରାଯାଉଛି, ଉଦ୍ଦେଶ୍ୟ କ'ଣ? ଆମେ ଟୀକାକରଣ କରିବା ପରେ ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ତାଙ୍କ ଜୀବନକୁ ବଞ୍ଚାଯାଇପାରିବ, ସେମାନେ କେମିତି ପ୍ରସ୍ତୁତ ହେଇକି ରହିବେ। ଦ୍ୱିତୀୟ ହେଉଛି, ଟୀକାକରଣ ପରେ ଯେଉଁ ଆଣ୍ଟିବଡି ତିଆରି ହେବ, ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇପାରିବ। ହୁଏତ କିଛି ଦିନ ପରେ ଯେଉଁ ଟୀକାକରଣ ପରେ ଯେଉଁ ଆଣ୍ଟିବଡି ତିଆରି ହେବ, ସେଥିରେ ଇନଫେକ୍ସନ କଣ୍ଟ୍ରୋଲ ହେଇଯିବ। ତେଣୁ ଏବେ ଡିସାଇଡ୍ କରାଯାଇ ନାହିଁ ଯେ 130 କୋଟି ଭାରତୀୟଙ୍କୁ ଟୀକାକରଣ ଦେବା ଦରକାର ପଡ଼ିବ କି ନାହିଁ। କିନ୍ତୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ କରାଯାଇଛି, ଯଦିଓ ବାଧ୍ୟତାମୂଳକ ନୁହଁ, କିନ୍ତୁ ସମସ୍ତେ ଟୀକାକୁ ନେବା ଦରକାର, କାରଣ ଆମ ରେଗୁଲେଟରୀ ଅଥରିଟି କହିଛନ୍ତି ବହୁତ ସ୍ପଷ୍ଟ ଭାବରେ ଟୀକା ସେଫ୍ ଅଛି, ଇଫେକ୍ଟିଭ ଅଛି, ତାକୁ ବିଶ୍ୱାସ କରିବା ପାଇଁ ପଡ଼ିବ।
ଏବଂ ଯଦି ବି ରିଆକ୍ସନ ହୁଏ, ତାହେଲେ ଛୋଟ ମୋଟ ରିଆକ୍ସନ ହେବ, ଯାହା ଅନ୍ୟ ଭ୍ୟାକ୍ସିନରେ ମଧ୍ୟ ଦେଖିବାକୁ ମିଳେ।
ସମସ୍ତ ଡାକ୍ତର ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ, ବେଶ ସରଳ ଭାଷାରେ ଦର୍ଶକମାନଙ୍କୁ ବୁଝେଇ ଦେବା ପାଇଁ ଯେ ପ୍ରକୃତରେ ଡ୍ରାଏ ରନ୍ କ'ଣ ଏବଂ ଟୀକାକରଣ କାହିଁକି ଜରୁରୀ। ସାର୍, ବହୁତ ବହୁତ ଧନ୍ୟବାଦ।